ତ ମୁଁ କ'ଣ କଲି, ଦାଦରକୁ ଯାଇକି ଆଜ୍ଞା ତାଙ୍କର ଗାଈ ଆସିକି ମୋତେ କ'ଣ କରୁଛି ନା ପଛଆଡ଼ୁ ଟେକିକି ଫିଙ୍ଗି ଦେଇଛି। ତ ଦେଖନ୍ତୁ, ପୁଣି କ'ଣ ହେଇଛି ନା ସେଇ କୋରାପୁଟରେ ଆମେ ଯେତେବେଳକୁ ଗାଧୋଇବା ପାଇଁ ଯାଉଥିଲୁ, ମାନେ ପଲେ ମଇଁଷି ଆସିଛନ୍ତି, ସେମାନେ କ'ଣ କଲେ, ମୁଁ କ'ଣ କଲି ଆଜ୍ଞା, ଯେଉଁ ଟାଇପ୍ର ଗୋଡ଼େଇଛନ୍ତି ଆଜି ପର୍ଯ୍ୟନ୍ତ ସ୍ମୃତି ହେଇକି ରହିଯାଇଛି। ମୁଁ ତେଣୁକରି ଆନିମଲ୍ ମାନଙ୍କର ଭଏସ୍ ଠିକ୍ କରେନି। ତ ବୋଧହୁଏ କେମିତି ଲାଗୁଥିବ ମୁଁ ତ ଜାଣିନି, ମୁଁ ତଥାପି ଶୁଣିବା ପାଇଁ ଚାହୁଁଛି ଆଉ ଗୋଟେ ଭଏସ୍, ଯେଉଁଟାକି ରିଏଲି ଗୋଟେ ଡାଇଲଗ୍, ଫିଲ୍ମ ଡାଇଲଗ୍। କେଉଁଟା? ନାଇଁ ରଞ୍ଜିତ ନାଇଁ, ଯିଏ ଆମ ଜୀବନର ସ୍ୱପ୍ନକୁ ଧୂଳିସାତ କରିଦେଇଛି ଆମେ ତାକୁ ଆହା କରିଦେବାରେ। ମାରା ସେଥି ଭିତରେ ଦି ଜଣଙ୍କର ଆଲୋଚନା ହେଇଛି କ'ଣ? ନାଇଁ ବିକ୍ରମ ବାବୁ ନାଇଁ, ଏଇ ସମ୍ପତ୍ତିରେ କାହାରି ବି ଅଧିକାର ନାହିଁ। ସେ କହୁଛି ନାଇଁ ରଞ୍ଜିତ, ଏଇ ସମ୍ପତ୍ତି ଭିତରକୁ ଆଉ ଜଣେ ପଶି ଆସିବାର ସମ୍ଭାବନା ଅଛି। ସେତିକିବେଳକୁ ଜଣେ ପଶି ଆସନ୍ତି, କ'ଣ କହିଛନ୍ତି? ନା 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 ନା, ତମ ସମ୍ପତ୍ତିରେ ଯେତିକି ତମର ଅଧିକାର ମୋର ବି ଅଧିକାର ଅଛି ବେ। ତ ସେମାନେ ତାକୁ ବିରୋଧ କରୁଛନ୍ତି କ'ଣ? ତୁ ଯଦି ଆମ ସହିତ ପଙ୍ଗା ନେବା ପାଇଁ ଚାହୁଁ, ଆମେ ତତେ ଏମିତି ଗୋଡ଼େଇ ଗୋଡ଼େଇ ମାରିବୁ ଯେ କୋଉ ଭଗବାନ ବି, କ'ଣ ରଞ୍ଜିତ, କୋଉ ଭଗବାନ ବି ତୋର ସୁରାଗ ପାଇବେନି, ଚାଲିଯା। ଏଇଟା ହଉଛି କିଛି ଡାଇଲଗ। ବର୍ତ୍ତମାନ ଆମେ ସେଇ କାର୍ଯ୍ୟକ୍ରମ ପରିସରକୁ ହ୍ୟାଲୋ, ଅନୁରୋଧର ଗୀତ କାହିଁ ରାମ କାହିଁ ରାମ, ଆମେ ସେଇ ଗୀତକୁ ଆପଣଙ୍କ ଆଗରେ ଭେଟି ଦେଉଛୁ। ସେ ଗୀତ କେହି ଗାଇବେନି, ଗାଇବେ ଆଜ୍ଞା। ଗୋଟେ କଥା ମନେ ପଡ଼ିଲା, ଖୁଦୁରୁକୁଣୀ, ଖୁଦୁରୁକୁଣୀ ଏବେ ତ ପଳେଇ ଆସିବ ନା। ସେଇ ଖୁଦୁରୁକୁଣୀରେ ଆପଣ ଜାଣିଥିବେ ସାତ ଭାଇରେ ଜଣେ ଭଉଣୀ, ସେ ଭଉଣୀ ନାଁ ହେଉଛି ତପୋଇ। ଠିକ୍ ସେମିତି ଆମର ଏଇଠି ଆମେ ଯେତେ ଏକତ୍ରିତ ହେଇଛୁ, ଦି ଭଉଣୀ ଅଛନ୍ତି, ନାଇଁ ତିନି ଭଉଣୀ, ତିନି ଭଉଣୀ ଭିତରେ ଜଣେ ଭଉଣୀ ଅଛନ୍ତି, ସେ ହେଉଛନ୍ତି ସୁନାମଧନ୍ୟ କଳାକାର ସୁଶ୍ରୀ ମାମା। ଗୀତଟିକୁ ନେଇ ଆସିଛନ୍ତି କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଯାହା ବି ହଉ, ଇଏ ଆପଣଙ୍କର ଅନୁରୋଧର ଗୀତ। ଧନ୍ୟବାଦ ମାମା ଭଉଣୀ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଧନ୍ୟବାଦ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ବହୁତ ବଢିଆ। ଦେଖନ୍ତୁ ଆଜ୍ଞା, ଏଇ ମଣିଷ ଜନ୍ମ ହେଉଛି ଏକ ଦୁର୍ଲଭ ଜନ୍ମ। ତ ଯେତେବେଳେ ଏ ମଣିଷ ମାଙ୍କର ଗର୍ଭରେ ଥାଏ, ଜନନୀ ଜଠରୁ ମର୍ତ୍ତ୍ୟମଣ୍ଡଳରେ ପଡ଼ି କୁଆଁ କୁଆଁ ଶବ୍ଦ କରୁଥାଏ, ସେହି ସମୟରେ ସେ ଭଗବାନଙ୍କୁ କଥା ଦେଇ ଆସିଥାଏ ଯେ ହେ ପ୍ରଭୁ, ମୁଁ ଯେତେବେଳେ ଏଇ ଭବସାଗରରୁ ପାରି ହେଇ ମର୍ତ୍ତ୍ୟମଣ୍ଡଳରେ ରହିବି, ଆପଣଙ୍କର ଗୁଣକୀର୍ତ୍ତନ ମୁଁ ନିଶ୍ଚୟ କରିବି। କିନ୍ତୁ ତାର ଶୈଶବ ଅବସ୍ଥାରେ ଖେଳାଖେଳିରେ ଦିନ ବିତିଯାଏ ଏବଂ କିଶୋର ଅବସ୍ଥାରେ ବିଦ୍ୟା ଅଧ୍ୟୟନ, ଯୌବନ ଅବସ୍ଥାରେ କାମିନୀ ପ୍ରେମରେ ଅନ୍ଧ ହୋଇ ଭଗବାନଙ୍କୁ ଏବଂ ନିଜର ବାପା ମାଙ୍କୁ ସମସ୍ତଙ୍କୁ ସେ ଭୁଲି ଯାଇଥାଏ। ତ କ'ଣ କହୁଛି?